ଗୋଲାମୁଣ୍ଡାରେ 13 ତମ ରାବଣପୋଡ଼ି କାର୍ଯ୍ୟକ୍ରମ ଉତ୍ସବ ପାଳିତ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ରାବଣପୋଡ଼ି ଉତ୍ସବ ମହାଆଡ଼ମ୍ବର ତଥା ଧୁମଧାମରେ ପାଳିତ ହୋଇଯାଇଛି। ବିଜୟ ଦଶମୀ ଦିନ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପାପ, ଅହଙ୍କାର, ଅସତ୍ୟର ପ୍ରତିକାର ପ୍ରତୀକ ଦୃଷ୍ଟି ଶକ୍ତି ଦଶାନନ ଦହନ ବା ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା 8 ଘଣ୍ଟା ସମୟରେ ରାବଣପୋଡ଼ି ଉତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଏହି ରାବଣପୋଡ଼ି କାର୍ଯ୍ୟକ୍ରମ ଉତ୍ସବ। ରାବଣ ଦହନ ପୂର୍ବରୁ ଅପରାହ୍ନ 4ଟାରେ ଏକ ଶୋଭାଯାତ୍ରା ବାହାରିଥିଲେ। ଏହି ଶୋଭାଯାତ୍ରା ଗୋଲାମୁଣ୍ଡା ରାବଣପୋଡ଼ି ଉତ୍ସବ ପଡ଼ିଆରୁ ବାହାରି ସ୍ଥାନୀୟ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ରାମ, ଲକ୍ଷ୍ମଣ, ରାବଣ, ବିଭୀଷଣଙ୍କ ସହିତ ହନୁମାନ ବେଶଧାରୀ ଯୁବକ ବାହାରିଥିଲେ। ରାବଣପୋଡ଼ି ଉତ୍ସବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମିତି ସଭ୍ୟ ପ୍ରତିନିଧି ସୁଭାଷ ଚନ୍ଦ୍ର ନାୟକ ଉପସ୍ଥିତ ଥାଇ ମଞ୍ଚାସୀନ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିନା କଟକଣାରେ ରାବଣପୋଡ଼ି ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମରେ କମିଟିର ପ୍ରତିଷ୍ଠାତା ଲକ୍ଷ୍ମଣ ନାୟକ, ମଧୁସୂଦନ ନାୟକ, ନରେନ୍ଦ୍ର ନାୟକ, କମିଟିର ସଭାପତି ଚୈତନ୍ୟ ବଞ୍ଜରା, ହେମନ୍ତ ନାୟକ ସମେତ ଗ୍ରାମବାସୀ ସହଯୋଗ କରିଥିବା ବେଳେ ଅଭିରାମ ନାୟକ ସଭା ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.